ଆପଣମାନଙ୍କୁ ସୁପରଫାଷ୍ଟ ନ୍ୟୁଜ୍ରେ ସ୍ୱାଗତ। 4 ଦିନର ବ୍ୟବଧାନ ପରେ ଡିଜେଲ ଦର ପୁଣି ବୃଦ୍ଧି। 12 ପଇସା ବୃଦ୍ଧି ଫଳରେ ଡିଜେଲ ଦର 79 ଟଙ୍କା 4 ପଇସାକୁ ଛୁଇଁଲା। ଆଜିଠୁ ରାଉରକେଲା ସରକାରୀ ଡାକ୍ତରଖାନା ଓପିଡି 3 ଦିନ ପାଇଁ ବନ୍ଦ। ଶ୍ରୀମନ୍ଦିର ରତ୍ନ ସିଂହାସନ ସୁରକ୍ଷିତ ରହିଛି, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ରତ୍ନ ସିଂହାସନରୁ ପଦ୍ମ ପାଖୁଡ଼ାର ଖଣ୍ଡିଆ ଅଂଶ ଘଟଣା ସ୍ଥିତି ଜାଣିବାର ପୁନର୍ବାର ସର୍ଭେ କରାଯିବାର ନିଷ୍ପତ୍ତି। କୋଭିଡ-19ର ପ୍ରଭାବ, ରାଜଧାନୀରେ ଦୁର୍ଘଟଣା 66% ହ୍ରାସ। ପ୍ରଥମ ମାସରେ 189, ଦ୍ୱିତୀୟରେ 64% ହ୍ରାସ। ବିପିୟୁଟି ପରୀକ୍ଷା ସର୍ତ୍ତାବଳୀରେ ପରିବର୍ତ୍ତନ। ଗୋଟିଏ ସପ୍ତାହ ଘୁଞ୍ଚାଇବା ଫଳରେ ଜୁଲାଇ 22, 23, 24, 27 ଏବଂ 28 ତାରିଖରେ ପରୀକ୍ଷା କରିବାର ନିଷ୍ପତ୍ତି। ସୁପ୍ରିମକୋର୍ଟରେ ଆଗେଇ ପାରୁନି ପୋଲାଭରମ ଶୁଣାଣି। ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାର ଆନ୍ଧ୍ରାର ତତ୍ପରତା। ଏଣିକି ନୂଆ ଗାଡ଼ି କିଣିଲେ ଫାଷ୍ଟଟ୍ୟାଗ୍ କ୍ୟାପଚର ହେବ ବାଧ୍ୟତାମୂଳକ, ସଡ଼କ ପରିବହନ ମନ୍ତ୍ରଣାଳୟର ନିର୍ଦ୍ଦେଶ। ବଦଳିଲା ବିମାନ ଯାତ୍ରା ନିୟମ। ଯାତ୍ରା କରିବାର 3 ସପ୍ତାହ ପୂର୍ବରୁ ଯାତ୍ରୀ କୋଭିଡ ପଜିଟିଭ ନ ଆସିଲେ ହିଁ ଯାତ୍ରା କରିପାରିବେ। ବିଶ୍ୱର ପ୍ରଥମ କୋଭିଡ-19 ଟିକାର ପରୀକ୍ଷା ସଫଳତା ସହ ସମ୍ପୂର୍ଣ୍ଣ କଲା ରୁଷିଆ ବିଶ୍ୱବିଦ୍ୟାଳୟ। ଚୀନରେ ପୁଣି ବ୍ୟାପିଲା କରୋନା। ସମସ୍ତ 7ଟି ପଜିଟିଭ ଫେରିଲେ ବିଦେଶରୁ। ପ୍ରଥମ ଥର ପାଇଁ ଭାରତୀୟ ରେଳ ବାଂଲାଦେଶକୁ ପଠାଇଲା ସ୍ୱତନ୍ତ୍ର ପାର୍ସଲ ଟ୍ରେନ୍। ଗଲା ଶୁଖିଲା ଲଙ୍କା। ଇଂଲିଶ ଟିମ୍ ତା ଘରେ ଧୂଳି ଚଟାଇଲା ୱେଷ୍ଟଇଣ୍ଡିଜ୍ 4 ୱିକେଟରେ ହରାଇ। ଅନ୍ତର୍ଜାତୀୟ କ୍ରିକେଟର ଚମତ୍କାର ପ୍ରତ୍ୟାବର୍ତ୍ତନ। ପ୍ରଥମ ନେତୃତ୍ୱରେ ବେନ୍ ଷ୍ଟୋକ୍ସ ବିଫଳ। ସାମାଜିକ ଦୂରତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭବାନୀପାଟଣା, ଅମିତ କୁମାର ସାହୁଙ୍କ ରିପୋର୍ଟ।